କନ୍ଧମାଳ ଜିଲ୍ଲାରୁ ଆସିଛି ଏକ ବଡ଼ ଦୁର୍ନୀତି ସମ୍ପର୍କିତ ଖବର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ 9ଟି ସ୍ଥାନରେ ଏକାକାଳୀନ ଚଢ଼ାଉ କରିଛି ଓଡ଼ିଶା ଭିଜିଲାନ୍ସ। ଶୁକ୍ରବାର ସକାଳୁ ଭିଜିଲାନ୍ସର ଏକ ବଡ଼ ଟିମ୍ ଏହି ଚଢ଼ାଉ ଆରମ୍ଭ କରିଥିଲା। 2 ଜଣ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀଙ୍କୁ ନେଇ ଗଠିତ ଟିମ୍ ଭୁବନେଶ୍ୱର, ବାରିପଦା, ଧର୍ମଶାଳା ଓ ବାଲିଗୁଡ଼ାର ବିଭିନ୍ନ ସ୍ଥାନରେ ତଲାସି ଚଳାଇଛି। ଭୁବନେଶ୍ୱର ସ୍ଥିତ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଏହି ଚଢ଼ାଉ ହୋଇଛି। ତଦନ୍ତ ପରିସରରେ ଭୁବନେଶ୍ୱରର ନୀଳାଦ୍ରି ବିହାର, ଶୈଳେଶ ବିହାର, କାନନ ବିହାର ଓ ଚନ୍ଦ୍ରଶେଖରପୁରରେ ଥିବା ବହୁତଳ କୋଠା ସାମିଲ ରହିଛି। ସେହିପରି ଯାଜପୁର ଜିଲ୍ଲା ଧର୍ମଶାଳାରେ ଥିବା ପୈତୃକ ସମ୍ପତ୍ତି, ବାରିପଦା ଓ ଧର୍ମଶାଳାରେ ଥିବା ସମ୍ପର୍କୀୟଙ୍କ ଘର, ବାଲିଗୁଡ଼ା ଆଇଟିଡିଏ କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନରେ ମଧ୍ୟ ତଲାସି ଜାରି ରହିଛି। ଏହି ଘଟଣା କାହିଁକି ଗୁରୁତ୍ୱପୂର୍ଣ୍ଣ? କାରଣ ଭିଜିଲାନ୍ସ ଟିମ୍ ବୈକୁଣ୍ଠ ବେହେରାଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି, ବ୍ୟାଙ୍କ ଜମା, ନଗଦ ଅର୍ଥ ଓ ବିଭିନ୍ନ ଆର୍ଥିକ ଦଲିଲର ଯାଞ୍ଚ କରୁଛି। ଏହି ତଦନ୍ତ ପରେ ତାଙ୍କ ପାଖରେ ଥିବା ସମ୍ପତ୍ତି ତାଙ୍କର ବୈଧ ଆୟ ସହ ସଙ୍ଗତି ରହୁଛି କି ନାହିଁ, ତାହା ସ୍ପଷ୍ଟ ହେବ। ଏଭଳି ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।